ତିନିଦିନରେ ପହଞ୍ଚିଲା ଚିଲିକା ଆନ୍ଦୋଳନ। ଚିଲିକାର ଯାତାୟାତ ବନ୍ଦ ଆଜକୁ 3 ଦିନ ବିତିଲା, କିନ୍ତୁ ଏଯାଏଁ କିଛି ବି ସମାଧାନର ବାଟ ବାହାରିବା ନାଁ ଧରୁନି। 35 ମୌଜା ନିଜର ଜିଦିରେ ଅଟଳ ଥିବା ବେଳେ ସେପଟେ ସମ୍ପାଦକଙ୍କୁ ମାଡ଼ ମାରିଥିବା ଆଳୁପାଟଣା ବି ସମାଧାନ କରିବା ପାଇଁ ରାଜି ହୋଇନାହିଁ। ଫଳରେ ଯାତ୍ରୀଶୂନ୍ୟ ହୋଇପଡ଼ିଛି ଚିଲିକା। ତାଲା ପଡ଼ିଛି ଚିଲିକାର ମୁଖ୍ୟ ଫାଟକରେ। ଉଭୟ ପକ୍ଷକୁ ପ୍ରଶାସନ ବାରମ୍ବାର ବୁଝାସୁଝା କଲା ପରେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଚିଲିକା ଆରପଟରେ ଥିବା 35 ମୌଜାର ସହାୟତା ନେଇଛି ବ୍ଲକ ପ୍ରଶାସନ। ଉଭୟ ଦୁଇ 35 ମୌଜା ଏବଂ ପ୍ରଶାସନ ଉପସ୍ଥିତିରେ ଚାଲିଛି ଆଲୋଚନା। ସମାଧାନର ବାଟ ବାହାରିବ କି ନାହିଁ, ତାରି ଉପରେ ନଜର।
ଗତକାଲି ଆମେ ଧାରଣା ଦେଇଥିଲୁ। ବିଡ଼ିଓ ଆଳୁପାଟଣା ଯାଇଥିଲେ ଏବଂ ତାଙ୍କ ଗ୍ରାମବାସୀଙ୍କ ଠାରୁ କିଛି ନିଷ୍ପତ୍ତି ଶୁଣି ଆମକୁ ଶୁଣେଇବେ ବୋଲି କହିଥିଲେ। କିନ୍ତୁ ଗତକାଲି ଆଳୁପାଟଣା ଗ୍ରାମବାସୀଙ୍କର କୌଣସି ନିଷ୍ପତ୍ତି ଆମେ ଶୁଣିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଏହି ନିଷ୍ପତ୍ତିରେ ଆମେ ଅଟଳ ରହିଛୁ ଯେ ପ୍ରଶାସନ 35 ମୌଜା ଏବଂ ଆଳୁପାଟଣାକୁ ଏକତ୍ରିତ କରି ଏହି ବ୍ଲକ ପରିସର ଭିତରେ ବସେଇଥିଲେ ଏବଂ ଆଜି ପ୍ରଶାସନ ଆମକୁ ଯେଉଁ ସମୟ କଥା କହୁଛନ୍ତି ରଥଯାତ୍ରାର ଆଳ ଦେଖେଇ, ତେଣୁ ଆମେ ତାର ପ୍ରତିବାଦରେ ଆମେ ଚାହୁଁଛୁ ଯେ ଅତୀତରେ ଯେଉଁଭଳି ସେମାନଙ୍କୁ ଡାକିକିରି, ଆମକୁ ଡାକିକିରି ଏଇଠି ଏକତ୍ରିତ କରେଇଥିଲେ, ଆଜି ପ୍ରଶାସନ ଆଳୁପାଟଣା ଗାଁକୁ ଏଇଠି ହାଜର କରେଇଲେ ହିଁ ଆମର ଆନ୍ଦୋଳନ ପ୍ରତ୍ୟାହାର ଆମେ କରିବୁ ଏବଂ ଉଭୟଙ୍କ ଭିତରେ ସେଥିରୁ ଯାହା ନିଷ୍ପତ୍ତି ହେବ। ତେଣୁ ଏଇ ଅପେକ୍ଷାରେ ଆମେ ଯେଉଁ ପର୍ଯ୍ୟନ୍ତ ଏକଥା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଦେଖନ୍ତୁ, ଆପଣ ଯେଉଁ ଅଫିସ କାର୍ଯ୍ୟାଳୟ ବନ୍ଦ କରିବା
ଅଫିସ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ବର୍ତ୍ତମାନ ଆମେ ଯେତେବେଳେ 2472 ପରିବାରର ଏ ଅପମାନ ଏବଂ ଏ ଖଣ୍ଡାୟତ ଜାତିର ବି ଅପମାନ, ଯେ ମତ୍ସ୍ୟଜୀବୀ ଲୋକ ଆମକୁ ଏଇଭଳି ନିର୍ଯାତନା ଦେଉଛି ସାତପଡ଼ା ପେଣ୍ଠରେ, ଏଥିପାଇଁ ଆମର 35 ମୌଜା ସମେତ ଆଗାମୀ ଭବିଷ୍ୟତରେ ସେପଟର 35 ମୌଜା, ଆମର ଏଇଠି ନିକଟରେ ଥିବା 24 ମୌଜା, ଆମେ ସମସ୍ତ ଖଣ୍ଡାୟତ ଲୋକ ଏକତ୍ରିତ ହେବୁ। ଯେହେତୁ ଇଏ ସମ୍ମାନ ହେଉଛି ସମସ୍ତଙ୍କର, 2472 ପରିବାରର ହେଲେ ମଧ୍ୟ ଏ 96 ମୌଜାରେ ଏ ସମ୍ମାନ, ସେପଟ ଯେତେ ଆମ ଖଣ୍ଡାୟତ ଭାଇ ଅଛନ୍ତି ସେ ସମ୍ମାନ ବି ସମସ୍ତଙ୍କର ସମ୍ମାନ ଆମେ ଫେରି ପାଇବୁ ଯଦି ସେ ଆମ ପାଖକୁ ଆସନ୍ତି।
Bureau report, news 99 Odia.